Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ନୂତନ ତିନୋଟି କୃଷି ଆଇନକୁ ଚାଷୀମାନେ ପ୍ରଥମେ ବୁଝିବା ଉଚିତ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ଆନ୍ଦୋଳନକାରୀ ଚାଷୀମାନେ ପ୍ରଥମେ ନିୟମକୁ ବୁଝିବା ଉଚିତ। ଆମ ସରକାର କୃଷକମାନଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ସେମାନେ ଦେଇଥିବା ପରାମର୍ଶକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ସେ ମତ ରଖିଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି କୃଷକମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଆଦୌ ଠିକ୍ ନୁହେଁ। କୃଷକମାନେ ପ୍ରଥମେ ନୂଆ କରି ହୋଇଥିବା ତିନୋଟି ନିୟମକୁ ବୁଝିବା ଦରକାର ବୋଲି ଗଡ଼କରୀ କହିଛନ୍ତି। ସେ ଆହୁରି ବି କହିଛନ୍ତି କି ମୁଁ ଭାବୁନାହିଁ ଯେ ଆନ୍ନା ହଜାରେଜୀ ଏହି ଆନ୍ଦୋଳନରେ ଯୋଗ ଦେବେ ବୋଲି। ଆମେ କୃଷକଙ୍କ ବିରୋଧରେ କିଛି ବି କରିନାହୁଁ। ଉଲ୍ଲେଖଯୋଗ୍ୟ, କେନ୍ଦ୍ରର କୃଷି ଆଇନକୁ ବିରୋଧ କରୁଥିବା କୃଷକମାନେ ସୋମବାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ସରକାର କୃଷି ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ସେମାନେ ବିରୋଧ ପ୍ରଦର୍ଶନ ଜାରି ରଖିବେ ବୋଲି କୃଷକମାନେ ମତ ଦେଇଛନ୍ତି। ଏପଟେ କେନ୍ଦ୍ର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି କି ସେ କୃଷି ଆଇନ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀଟି ହେଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଚାକିରି ଦେବା ନାଁରେ ଠକିବା ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ତାଙ୍କୁ ଜାମିନରେ ନେଇ ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ମୁହାଁମୁହିଁ ଜେରା କରିବ। ସୂଚନାଯୋଗ୍ୟ, ଗତକାଲି ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ସୂଚନାଯୋଗ୍ୟ, ବହିଷ୍କୃତ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଡିସେମ୍ବର 3 ତାରିଖରେ ଆଇପିସିର ଧାରା 419, 420, 467, 468, 469, 471, 120B ଏବଂ IT actor ଧାରା 66C, 66D ଅନୁଯାୟୀ ଗିରଫ କରାଯାଇଥିଲା। ପ୍ରମାଣ ସାମ୍ନାକୁ ଆସିଛି ଯେ ଟାଟା କମ୍ପାନୀରେ ଚାକିରି ଯୋଗାଇବାର ମିଥ୍ୟା ପ୍ରତିଶ୍ରୁତି ଅନୁଯାୟୀ ନିଲମ୍ବିତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ନାମରେ ପାଣିଗ୍ରାହୀ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲେ। ଏହି ମାମଲା ଆକାଶ ପାଠକଙ୍କ ଛଦ୍ମନାମ, ପ୍ରତାରଣା, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ସାଇବର ଅପରାଧ ସହ ଜଡ଼ିତ ବୋଲି କ୍ରାଇମବ୍ରାଞ୍ଚ ଏହା ପୂର୍ବରୁ କହିଥିଲା। ପରବର୍ତ୍ତୀଟି ହେଲା, ଶନିବାର ଛୁଟି ବୋଲି କନ୍ଧମାଳରେ ସପ୍ତାହରେ 2 ଦିନ ଅଫିସ ଚାଲେ। ଗୁରୁବାରରୁ ଫେରିବା ବେଳକୁ ମଙ୍ଗଳବାର। କରୋନା ପାଇଁ ସବୁ ଶନିବାର ସରକାରୀ ଅଫିସ ଛୁଟି। ଏଭଳି ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି। ସମ୍ପ୍ରତି କରୋନା ସଂକ୍ରମଣ କମିଛି, ହେଲେ ଶନିବାର ଛୁଟି ନିର୍ଦ୍ଦେଶନାମା ଉଠିନାହିଁ। ଶନିବାର ଛୁଟି ଯୋଗୁଁ କନ୍ଧମାଳରେ ଅଫିସର ଗୁରୁବାର ହାଜିରା ପକାଇ ପଳାଇ ଯାଉଛନ୍ତି। ଅଫିସର ଯିବା ପରେ ତଳିଆ କର୍ମଚାରୀ ବି ଅଫିସକୁ ଆସୁନାହାନ୍ତି। କହିବାକୁ ଗଲେ କନ୍ଧମାଳରେ ବହୁ ଅଫିସ ମାତ୍ର 2 ଦିନ ଖୋଲା ରହୁଛି। ଅଫିସର ରହୁନାହାନ୍ତି ଆଉ କର୍ମଚାରୀ ଆସୁନାହାନ୍ତି। ଏଥିଯୋଗୁଁ କୌଣସି କାମରେ ଜିଲ୍ଲାର ଦୂର ଦୂରାନ୍ତରରୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରିବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବା ଫଳରେ ଅଧା କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ। ତାପରେ ପ୍ରତି ଶନିବାର ଅଫିସ ଛୁଟି ରହିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କଲେ। ଯେତେବେଳେ ଅଧା କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ ବୋଲି କୁହାଗଲା, ସେ ସମୟରୁ ଅଫିସରଙ୍କ ମଧ୍ୟରୁ କିଏ ମୁଖ୍ୟାଳୟରେ ରହିଲେ ତ ଆଉ କିଏ ଘରକୁ ପଳାଇଲେ। ଆଉ ଅଧା କର୍ମଚାରୀ ଆସିବା ପ୍ରହସନ ପାଲଟିଲା। ଜଣେ ଓ ଦୁଇ ଜଣ କର୍ମଚାରୀ ଆସିଲେ, ତାହା ପୁଣି ପାଳି କରି। ଯେତେବେଳେ ପ୍ରତି ଶନିବାର ଛୁଟି ବୋଲି ସରକାର ଘୋଷଣା କଲେ, ତାପରଠୁ ଅଫିସରଙ୍କ ମନମାନି ବଢ଼ିଗଲା। ଶନିବାର ଛୁଟି ବୋଲି ଗୁରୁବାର ଅଫିସରେ ହାଜିରା ପକାଇ ମୁଖ୍ୟାଳୟ ଛାଡ଼ିବା ଆରମ୍ଭ କଲେ ଅଫିସର। ପରବର୍ତ୍ତୀଟି ହେଲା, ସାଇବର ଅପରାଧୀଙ୍କୁ ଧରିବାକୁ ପାଠ ପଢୁଛନ୍ତି ପୁଲିସ ଅଧିକାରୀ। ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧ ପୁଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ସାଇବର ଅପରାଧୀ ଠକିବାକୁ ଭିନ୍ନ ଭିନ୍ନ ତରିକା ଆପଣାଉଥିବାରୁ ସେମାନଙ୍କୁ ଧରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସାଇବର ଅପରାଧ ରୋକିବା ଓ ସେମାନଙ୍କ କଳା କୌଶଳକୁ ଧରିବାକୁ ଆଜି ଚାରୋଟି ପୁଲିସ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ନେଇ ସାଇବର ତଦନ୍ତ ସମ୍ପର୍କିତ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ବାସନ୍ତୀ କଲୋନୀ ସ୍ଥିତ ଏସ୍କେଡିଏଭି ପଲିଟେକ୍ନିକ୍ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି। ପ୍ରଶିକ୍ଷଣ ଶିବିର ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ବରିଷ୍ଠ ପୁଲିସ ଅଧିକାରୀଙ୍କୁ ପାଠ ପଢ଼ାଇଲେ ସାଇବର ଏକ୍ସପର୍ଟ। ଶିବିରରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀଙ୍କ ସମେତ ସୁନ୍ଦରଗଡ଼, ରାଉରକେଲା, ଦେବଗଡ଼, କେନ୍ଦୁଝର ପୁଲିସ ଜିଲ୍ଲାର ଡିଏସ୍ପି, ଥାନା ଅଧିକାରୀ ଯୋଗ ଦେଇଛନ୍ତି। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୁଲିସ ଏକାଡେମୀର ଦୁଇ ଜଣ ସାଇବର ଏକ୍ସପର୍ଟ ପ୍ରଶିକ୍ଷଣ ଦେଉଛନ୍ତି। ସାଇବର ଠକକୁ ଧରିବାକୁ ତଦନ୍ତ କେମିତି ହେବା ଦରକାର, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଆଦି ବିଷୟ ଉପରେ ପାଠ ପଢ଼ାଉଛନ୍ତି। କେବଳ ତଦନ୍ତ ନୁହେଁ, ଅତ୍ୟାଧୁନିକ ଟେକ୍ନିକ ପଦ୍ଧତି ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, ଡି ବ୍ରଦର୍ସ କ୍ରାଇମ ସିଣ୍ଡିକେଟରେ କିଏ? ଭିଭିଆଇପି ଖେଳ ସରିଲା, କର୍ତ୍ତୃପକ୍ଷଙ୍କ ଅଡୁଆ ବଢ଼ିଲା। ସାରା ରାଜ୍ୟରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସର ଚର୍ଚ୍ଚା। ଡି ବ୍ରଦର୍ସର ସୁଶାନ୍ତ ଧଳ ସାମନ୍ତ ବଲାଙ୍ଗୀର ଜେଲରେ ଭିଭିଆଇପିଙ୍କ ଭଳି ରହୁଛି। ଫ୍ୟାନ୍ରୁ ନେଇ ରୋଷେଇବାସ ଯାଏ ତାହାର ସେଲ୍ରେ ବ୍ୟବସ୍ଥା ହେଉଛି। ଏସବୁର ପର୍ଦ୍ଦାଫାଶ ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ଅଡୁଆ ବଢ଼ିଛି। ଜେଲ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଜେଲ୍ ଅଧୀକ୍ଷକ କହୁଥିଲେ ବି ପ୍ରକୃତ ତଥ୍ୟ ସବୁ ପଦାକୁ ଆସିବାରେ ଲାଗିଛି। ଏପଟେ ବଲାଙ୍ଗୀରରେ ଡି ବ୍ରଦର୍ସ କ୍ରାଇମ୍ ସିଣ୍ଡିକେଟରେ କେଉଁମାନେ ସମ୍ପୃକ୍ତ, ତାହାକୁ ନେଇ ରାଜ୍ୟ ପୁଲିସ ଖୋଳତାଡ଼ ଚଳାଇଛି। ଜେଲ୍ ଭିତରେ ଥାଇ ଏତେ ବଡ଼ ଧରଣର କାରବାର ଡି ବ୍ରଦର୍ସ ଗ୍ୟାଙ୍ଗ କେମିତି କରୁଥିଲେ, ତାହାର ତଦନ୍ତ ହେଲେ ବଲାଙ୍ଗୀରରେ କେଉଁମାନେ ଡି ବ୍ରଦର୍ସ ସହ ସମ୍ପର୍କ ରଖିଛନ୍ତି, ତାହା ବି ନିଶ୍ଚିତ ଭାବରେ ପଦାକୁ ଆସିବ ବୋଲି କୁହାଯାଉଛି। ବଲାଙ୍ଗୀର ଜିଲ୍ଲା କାରାଗାରରେ ଡି ବ୍ରଦର୍ସ କେବଳ ନୁହେଁ, ବିଗତ ଦିନରେ ଆହୁରି ଅନେକ ଗ୍ୟାଙ୍ଗଷ୍ଟର ସବୁ ରହିଥିଲେ। ରାଜା ଆଚାର୍ଯ୍ୟ, ହାଇଦର ଭଳି କୁଖ୍ୟାତ ଅପରାଧୀଙ୍କୁ ବଲାଙ୍ଗୀର ଜେଲରେ ରଖାଯାଇଥିଲା। ସେମାନେ ସବୁ ଏଠି ରହିବା ସମୟରେ ବି ଭିଭିଆଇପିଙ୍କ ଭଳି ସୁବିଧା ସୁଯୋଗ ସବୁ ପାଉଥିଲେ, ଯାହାକି ସେହି ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ଡି ବ୍ରଦର୍ସର ସୁଶାନ୍ତ ଧଳସାମନ୍ତଙ୍କ ସେଲ୍ର ଫଟୋ ଭାଇରାଲ ହୋଇଛି, ଯାହାକି କହୁଛି କେମିତି କୁଖ୍ୟାତ ଅପରାଧୀ ଜେଲ୍ ଭିତରେ ସବୁ କିଛି ସୁବିଧା ସୁଯୋଗ ହାତଉଛି। ଭାଇରାଲ ଫଟୋରୁ ଜଣାଯାଉଛି ଯେ ସୁଶାନ୍ତ ଧଳ ସାମନ୍ତ ପାଇଁ ସ୍ୱତନ୍ତ୍ର ଫ୍ୟାନ୍ର ବ୍ୟବସ୍ଥା ହୋଇଛି। ସେପଟେ ଦୁଇଟି ସେଲ୍କୁ ସେ ବ୍ୟବହାର କରୁଛି। ପରବର୍ତ୍ତୀଟି ହେଲା, ଧରା ପଡ଼ିଲା ଚୀନର ଚାଲ। ବିଭିନ୍ନ ଦେଶର କମ୍ପାନୀରେ ନିଯୁକ୍ତ ହୋଇଛନ୍ତି ଦଳୀୟ କର୍ମୀ। ଚୀନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗତ କିଛି ବର୍ଷ ହେଲା ବିଭିନ୍ନ ପ୍ରସଙ୍ଗକୁ ନେଇ ଉତ୍ତେଜନା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଦ ଅଷ୍ଟ୍ରେଲିଆନ, ଅନ୍ୟ କେତେକ ଅନ୍ତର୍ଜାତୀୟ ଖବରକାଗଜରେ ଚୀନ କମ୍ୟୁନିଷ୍ଟ ପାର୍ଟି କର୍ମୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବଡ଼ ଧରଣର ଲିକ୍ ହୋଇଥିବା ତଥ୍ୟ ପ୍ରକାଶ ପାଇଛି। ବିଶ୍ୱର ବିଭିନ୍ନ ଦେଶରେ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ଓ କାର୍ଯ୍ୟାଳୟରେ କାର୍ଯ୍ୟରତ ପ୍ରାୟ 20 ଲକ୍ଷ କର୍ମଚାରୀଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପର୍କ ରହିଛି। ସେମାନେ ଦଳରେ ପଞ୍ଜୀକୃତ ହୋଇଛନ୍ତି। ପ୍ରତିରକ୍ଷା ଠାରୁ ଆରମ୍ଭ କରି ବ୍ୟାଙ୍କ ଓ କରୋନା ଟିକା ପ୍ରସ୍ତୁତ କରୁଥିବା ବଡ଼ ବଡ଼ ଔଷଧ କମ୍ପାନୀରେ ସିପିସି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଲିକ୍ ହୋଇଥିବା ତଥ୍ୟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଯିବ ମ୍ୟୁନିସିପାଲିଟି ହସ୍ପିଟାଲ। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଶ୍ରୀ ଲିଙ୍ଗରାଜ ମନ୍ଦିର ପଛ ପାର୍ଶ୍ୱରେ ଥିବା ମହାନଗର ନିଗମ ହସ୍ପିଟାଲ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏବେ ଏହି ହସ୍ପିଟାଲ ବିଏମସି ଦ୍ୱାରା ପରିଚାଳିତ ହେଉଥିଲେ ହେଁ ବିଏମସି କର୍ତ୍ତୃପକ୍ଷଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ ନଥିବାରୁ ହସ୍ପିଟାଲର ବିଶେଷ ଉନ୍ନତି ହୋଇପାରିନି। ଏପରିକି ଅଧିକାଂଶ ବିଭାଗରେ ଠିକା ଡାକ୍ତର ନିଯୁକ୍ତି ପାଇଥିବା ବେଳେ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ମିଳୁନି। ହସ୍ପିଟାଲରେ ବିଭିନ୍ନ ସେବା ଯୋଗାଇବାରେ ଅର୍ଥ ବାଧକ ସାଜୁଛି। ତେଣୁ ମ୍ୟୁନିସିପାଲିଟି ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ହାତକୁ ଟେକିଦେବାକୁ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, କ୍ୟାପିଟାଲ ହସ୍ପିଟାଲ ଉପରେ ଅଧିକ ଚାପ ପଡୁଥିବାରୁ ମ୍ୟୁନିସିପାଲିଟି ହସ୍ପିଟାଲକୁ ଉନ୍ନତିକରଣ କରାଯିବ। ଏହା ଏବେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହସ୍ପିଟାଲରେ ଗଣା ହେଉଥିବା ବେଳେ ଏହାକୁ ଏକ ଜିଲ୍ଲା ସ୍ତରୀୟ ହସ୍ପିଟାଲରେ ପରିଣତ କରାଯିବ। ପରବର୍ତ୍ତୀଟି ହେଲା, ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ଆଜି, କଟକଣାରେ ମନ୍ଦିର ଖୋଲାଯାଉ। କରୋନା କଟକଣା ପାଇଁ ପ୍ରାୟ 9 ମାସ ହେଲା ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର କେବେ ପୁଣି ଖୋଲିବ, ତାହାକୁ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ପୁରୀ ଶ୍ରୀମନ୍ଦିର କରୋନା କଟକଣା ମଧ୍ୟରେ ଡିସେମ୍ବର 23 ତାରିଖରୁ ଖୋଲିବାକୁ ଥିବା ବେଳେ ଶ୍ରୀ ଲିଙ୍ଗରାଜ ମନ୍ଦିର ମଧ୍ୟ ସେହିଭଳି ଖୋଲିବାକୁ ଦାବି ହୋଇଛି। ଶ୍ରଦ୍ଧାଳୁଙ୍କ ଦାବିକୁ ନଜରରେ ରଖି ମଙ୍ଗଳବାର ବିଏମସି ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଛି। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବିଏମସି ସମ୍ମିଳନୀ କକ୍ଷରେ ବସିବାକୁ ଥିବା ଏହି ବୈଠକରେ ଦେବୋତ୍ତର କମିଶନର, ଭୁବନେଶ୍ୱର ଡିସିପି, ବିଡିଏ ସଚିବ, ଭୁବନେଶ୍ୱର ଏଡିଏମ୍, ଉପଜିଲ୍ଲାପାଳ, ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟର ନିର୍ବାହୀ ଅଧିକାରୀ ଏଥିରେ ଯୋଗଦେବେ। ପରବର୍ତ୍ତୀଟି ହେଲା, କ୍ରାଇମବ୍ରାଞ୍ଚ ଆଗରେ ମାନିଲା ଆକାଶ, ମୁଁ ଟାଟାରେ ଚାକିରି କରିନଥିଲି। ଭିଜିଲାନ୍ସ ପରେ କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାରିଛି ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ। ସେ ଟାଟା ମୋଟର୍ସର କର୍ମଚାରୀ ନଥିଲା ବୋଲି ଆଜି ତଦନ୍ତକାରୀ ଟିମ୍ ଆଗରେ କହିଛି। ନକଲି ଅଫିସ ଖୋଲି ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିବା ମୂଳ ଲକ୍ଷ୍ୟ ଥିଲା ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି।
ଏହି ଠକେଇ ସିଣ୍ଡିକେଟରେ ଆକାଶଙ୍କ ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଥିଲେ। ଏହାପରେ ପ୍ରଦୀପଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ପୂର୍ବତନ କଲେଜ ଅଧ୍ୟକ୍ଷ ଭି ସର୍ବେଶ୍ୱର ରାଓ ସାମିଲ ହୋଇଥିଲେ। ଠକେଇ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ଲାଗିଛି, କିନ୍ତୁ ତଦନ୍ତ ସେଭଳି ଭାବେ ଆଗକୁ ବଢ଼ି ପାରୁନାହିଁ। ପରବର୍ତ୍ତୀଟି ହେଲା, ନୂଆ ବର୍ଷ ପୂର୍ବରୁ ନିୟମ କଡ଼ାକଡ଼ି। ରାଜ୍ୟରେ ଡବଲ ହେଲମେଟ ଚେକିଂ ଜୋରଦାର। ଏଣିକି ହେଲମେଟ ନଥିଲେ ଲିଫ୍ଟ ମନା, ରଦ୍ଦ ହୋଇଯିବ ଲାଇସେନ୍ସ। ଏଣିକି ହେଲମେଟ ନଥିଲେ ମିଳିବନି ଲିଫ୍ଟ। ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କ ପାଖରେ ଯଦି ହେଲମେଟ ନଥାଏ, ତେବେ ତାଙ୍କୁ ଲିଫ୍ଟ ନ ଦେବାକୁ ମନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନହେଲେ ଗାଡ଼ି ଚାଳକର ଲାଇସେନ୍ସ ବାତିଲ ହେବ। ଡବଲ ହେଲମେଟ ପାଇଁ ଚେକିଂ ଆରମ୍ଭ ହେଲାଣି। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ଯାହା ସବୁ ସଡ଼କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ପୁଲିସ ଓ ପରିବହନ ବିଭାଗ ମିଳିତ ଭାବରେ ଠିକ୍ କରିବାକୁ ପ୍ରସ୍ତୁତ କରୁଛନ୍ତି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟ କମିଟି ନିଜେ ପରିଦର୍ଶନ କରିବେ। ନୂଆ ବ୍ଲାକ୍ ସ୍ପଟ ବି ଚିହ୍ନଟ ହେବ। IT rule କରାଯିବ। ଯାହା ସବୁ ନୂଆ ପରିବହନ ଆଇନରେ ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର କରିଥିଲେ, ତାହା ଠିକ୍ ଓ କଡ଼ାକଡ଼ି ଭାବେ ପାଳନ କରିବାକୁ ସୁପ୍ରିମକୋର୍ଟ ଦୁର୍ଘଟଣା ପ୍ରବଣ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ପାରଳାଖେମୁଣ୍ଡି ସମେତ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବିପୁଳ ପରିମାଣର ଟଙ୍କା ସହ ବିଦେଶୀ ମୁଦ୍ରାର ଶିକ୍ଷକଙ୍କ ଘରୁ ଜବତ କରିଛି ଭିଜିଲାନ୍ସ। ପାରଳାଖେମୁଣ୍ଡି ଏରଦଳା ସାହିରେ ଥିବା ଏକ ସରକାରୀ ବିଦ୍ୟାଳୟର ସହକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ବାସଭବନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ନିଜ ବାସଭବନ ସମେତ ଅନ୍ୟ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। ତଦନ୍ତ ଚାଲିଥିବା ବେଳେ ଏଯାଏଁ 16ଟି ଘରର ଦସ୍ତାବିଜ, ଛଅଟି ପ୍ଲଟର ହିସାବ ଚାଲିଛି। ଏଥିସହ 40ରୁ ଅଧିକ ଘର ଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ 300 କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,24,389କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଆଶଙ୍କା ଏବେ ବି ଥମିନି। ପୂର୍ବ ଅପେକ୍ଷା ଏବେ ଦୈନିକ ସଂକ୍ରମଣ ହାର ଓ ମୃତ୍ୟୁ ହାର ହ୍ରାସ ପାଇଥିଲେ ହେଁ ଭୟାବହତା କମିନାହିଁ। ଏବେ ଯାଏଁ କୋଭିଡ ମୃତ୍ୟୁରେ ଲାଗିନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 26ଟି ଜିଲ୍ଲାରୁ 300 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 174 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 126 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,24,389କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 44, ଖୋର୍ଦ୍ଧାରୁ 36, ସୁନ୍ଦରଗଡ଼ରୁ 34, କଟକରୁ 20, ପୁରୀରୁ 19, ମୟୂରଭଞ୍ଜରୁ 17, ସମ୍ବଲପୁରରୁ 15, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 12, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୂଆପଡ଼ାରୁ 11 ଲେଖାଏଁ, ଯାଜପୁର 7, କଳାହାଣ୍ଡି 6, ଗଞ୍ଜାମ ଓ କୋରାପୁଟରୁ 4 ଲେଖାଏଁ, ଢେଙ୍କାନାଳ ଓ ଝାରସୁଗୁଡ଼ାରୁ 3 ଲେଖାଏଁ, କେନ୍ଦୁଝରରୁ 2, ଭଦ୍ରକ, ଦେବଗଡ଼, ନୟାଗଡ଼, ରାୟଗଡ଼ ଓ ସୋନପୁରରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 9 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କରୋନା ନେଲା ଆଉ ଚାରି ଜୀବନ। ମୃତକଙ୍କ ସଂଖ୍ୟା 1815କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 300 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1815କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାରିଜଣ ମୃତକଙ୍କ ମଧ୍ୟରେ ମୟୂରଭଞ୍ଜରୁ ଦୁଇ ଜଣ, ଜଗତସିଂହପୁର, ସମ୍ବଲପୁରରୁ ଜଣେ ଲେଖାଏଁ ରହିଛନ୍ତି।